24 ବର୍ଷରେ କେବଳ ମାଫିଆ ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବିକାଶ ମଡେଲର ବାହାସ୍ପୋଟ ଉପରେ ତାରାଙ୍କ ପ୍ରହାର। ତାରା ଖୋଲିଦେଲେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଡ। ନବୀନଙ୍କ ସମୟରେ ବିକାଶ ଜିରୋ, ମାଫିଆ ସୃଷ୍ଟିରେ ରେକର୍ଡ କରିଛନ୍ତି ନବୀନ। ହିଞ୍ଜିଳି ପାଇଁ ନବୀନ କରିଛନ୍ତି କ'ଣ? ଗଞ୍ଜାମ ପାଇଁ ନବୀନଙ୍କ ଅବଦାନ କ'ଣ?
24 ବର୍ଷ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଦେଇଛନ୍ତି କ'ଣ? ଗୁଣ୍ଡାମାନଙ୍କୁ ସୃଷ୍ଟି କରିଛନ୍ତି।
ବିଜେପି କହିଲା ନବୀନଙ୍କର ଆଉ ଦମ ନାହିଁ।
ଓଡ଼ିଶାରୁ ଯାହାର ଦବଦବା କମିଗଲା, ସେ ଆଉ ହିଞ୍ଜିଳିରେ କ'ଣ ରହିବ?
ନବୀନ ହାରିଲେ ଆଉ ଗୋଟିଏ ଜାଗାରେ ହାରୁ ହାରୁ ଜିତିଲେ। ବିଜେଡି କହୁଛି ଗ୍ରାଉଣ୍ଡରେ ରହିଛି ନବୀନଙ୍କ ଲୋକପ୍ରିୟତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୟାନବାଜି, ଲୋକପ୍ରିୟତାକୁ ନେଇ ଦଳ ଦଳ ମଧ୍ୟରେ ବାଦିପାଲା। ଆଉ ଏଭଳି ସମୟରେ 24 ବର୍ଷ ଶାସନ କ୍ଷମତାରେ ଥିବା ବିଜେଡିକୁ ଆଇନା ଦେଖାଇଛି କଂଗ୍ରେସ। ଗଞ୍ଜାମର ବିକାଶକୁ ପ୍ରଶ୍ନ ଉଠାଇ ନବୀନଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି। ଆଉ ତାରାଙ୍କ ନିଶାନାରେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାରା କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଯାହା ବିକାଶ ହୋଇଛି ତା ବ୍ୟବସ୍ଥିତ ଅନୁସାରେ ହୋଇଛି। ତାରା ବାହିନୀପତି ନବୀନଙ୍କ କାର୍ଯ୍ୟକୁ ସିଧା ସିଧା ଅଙ୍ଗୁଳି ଉଠାଇଛନ୍ତି। 24 ବର୍ଷରେ ଓଡ଼ିଶା ପାଇଁ କିଛି କଲେନି, ଏବେ ବିଜେଡି ଦୋଛକିରେ। ନବୀନ ନିର୍ବାଚନ ଜିତୁଥିଲେ, ହେଲେ ସେ ଲୋକଙ୍କ ପାଖକୁ ଯାଉନଥିଲେ। ଗଞ୍ଜାମର ବିକାଶ ଜିରୋ, ଗଞ୍ଜାମରେ କୌଣସି ବିକାଶ ହୋଇନାହିଁ। 24 ବର୍ଷରେ ନବୀନ ବାବୁ ଗଞ୍ଜାମକୁ ଦେଇଛନ୍ତି କ'ଣ? ଗଞ୍ଜାମକୁ ଏୟାରପୋର୍ଟ ଦେଇଛନ୍ତି କି? ଯାହା ଶିଳ୍ପ କାରଖାନା ଥିଲା ତାହା ବନ୍ଦ କରିଦେଇଛନ୍ତି। କେବଳ ଦେଇଛନ୍ତି ମଦ ମାଫିଆ, ବାଲି ମାଫିଆ ଓ ଗୁଣ୍ଡା। ନବୀନଙ୍କ ଗଞ୍ଜାମକୁ ଉପହାର ଦାଦନ।
24 ବର୍ଷ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଦେଇଛନ୍ତି କ'ଣ? ଗୋଟେ ଏୟାରପୋର୍ଟ ଦେଇଛନ୍ତି? କ'ଣ ଦେଇଛନ୍ତି? କିଛି ଇଣ୍ଡଷ୍ଟ୍ରି ଦେଇଛନ୍ତି? ଥିବା ଇଣ୍ଡଷ୍ଟ୍ରି ମାନେ ଖେଦିଦେଲେ, ଥିବା ଇଣ୍ଡଷ୍ଟ୍ରି ମାନଙ୍କୁ ଏମାନେ ବନ୍ଦ କରିଦେଲେ। କିଛି କରିଛନ୍ତି, ଅବଶ୍ୟ କିଛି କରିଛନ୍ତି, ମନା କରିବେନି। କିଛି ମଦ ବ୍ୟବସାୟୀକୁ ସୃଷ୍ଟି କରିଛନ୍ତି, କିଛି ବାଲି ମାଫିଆକୁ ସୃଷ୍ଟି କରିଛନ୍ତି, କିଛି ଗୁଣ୍ଡାମାନଙ୍କୁ ସୃଷ୍ଟି କରିଛନ୍ତି, କିଛି ଦଲି ମାନେ ଯେଉଁ ଅନ୍ୟ ଜାଗାକୁ ଯାଉଛନ୍ତି, ଯେଉଁ ଗରିବ ଖଟିଖିଆ, ଦାଦନ ପ୍ରବଳ ମାତ୍ରାରେ ସୃଷ୍ଟି କରିଛନ୍ତି, ଆଉ କିଛି କରିନାହାନ୍ତି।
ଯାହା ଆପଣ ଚିନ୍ତା କରିବେ, ସେଥିରେ ଗୋଟିଏ ମଧ୍ୟ ସେ ପୂରଣ କରିନାହାନ୍ତି। ତାଙ୍କର ସତ୍ସାହସ ନାହିଁ ଏ ପଞ୍ଚାୟତ ନିର୍ବାଚନ ବା ଏଇ ପୌରପାଳିକା ନିର୍ବାଚନ କରିବା ପାଇଁ, ସେମାନେ କରିପାରିବେ।
ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମକୁ ବିକାଶର ମଡେଲ କଥା ବିଜେଡି କହୁଥିବା ବେଳେ ଏହା ଉପରେ ପ୍ରହାର କରିଛି କଂଗ୍ରେସ। ଆଉ ଏହି ଅସନ୍ତୋଷର ଅଗ୍ନିରେ ଘିଅ ଢାଳିଛି ବିଜେପି। ବରିଷ୍ଠ ବିଜେପି ନେତା ତଥା ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନବୀନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ବିଜେଡିକୁ ପ୍ରଶ୍ନ ବାଣରେ କରିଛନ୍ତି ଘାଇଲା। ନବୀନଙ୍କ 24 ବର୍ଷର ଇତିହାସ ଲୋକେ ଜାଣିଛନ୍ତି। ନବୀନଙ୍କ ଲୋକପ୍ରିୟତା କେତେ ଓଡ଼ିଶାବାସୀ ପ୍ରମାଣ ଦେଇସାରିଛନ୍ତି। କଣ୍ଟାବାଞ୍ଝିରେ ଶୋଚନୀୟ ଭାବେ ନବୀନ ହାରିଲେ। ହିଞ୍ଜିଳିରେ ନବୀନ ବାବୁ ହାରୁ ହାରୁ ଜିତିଗଲେ। ଆମେ ଟିକେ ପରିଶ୍ରମ କରିଥିଲେ ଜିତିଥାନ୍ତୁ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକେ ଆମମାନଙ୍କ ସହ ଅଛନ୍ତି। ଅନ୍ୟ ଦଳ ନେତାମାନେ ମିଶୁ ବି ଛନ୍ତି।
କେତେ ଭୋଟରେ ଜିତିଲେ ଆଉ କାହାଠୁ ଜିତିଲେ ତ ଆପଣ ସେଥିରୁ ଆପଣ ଜଣାପଡ଼ିଯାଉଛି। 2024 ନିର୍ବାଚନରେ ଗୋଟେ ଜାଗାରୁ ହାରିଗଲେ ଆଉ ଗୋଟେ ଜାଗାରୁ ମାତ୍ର 4000 ଭୋଟରେ ଜିତିଲେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆମର ଥିଲେ, ସେ ବୋଧେ ଆଉ ଟିକେ ପରିଶ୍ରମ କରିଥିଲେ ହେଇଯାଇଥାନ୍ତା। ଆଉ ବହୁତ ନେମ୍ ଫେମ୍ ଥିବା କ୍ୟାଣ୍ଡିଡେଟ୍ ବି ଆମେ ଦେଇନଥିଲୁ। ସେଠୁ ଯଦି ସେ 4000 ଭୋଟରେ ଜିତିଛନ୍ତି, ତ ସେ ଦିନରୁ ଆପଣ କାଲକୁଲେସନ୍ କରିଦିଅନ୍ତୁ। ଆଉ 2019ରେ ନଥିଲା, ଆଜି କ'ଣ ହେବ?
ବିଜେପି ଭଲ କାମ କରୁଛେ ବୋଲିକରି ସେମାନେ ସାହସ କରି ନ ପାରବାର ତାକେ ବିରୋଧ କରବାର ଲାଗି। ଏଟା ନରମ ଭାବ, ଚରମ ଭାବ ଭିତରେ କିଛି ନାଇଁନ। ଯଦି ଇଚ୍ଛା ଶକ୍ତି ଥିତା, ନିଶ୍ଚୟ ଭେଟି ଦିତେ।
ସରକାରରେ ଥିଲା, ଏବେ ଆସିଛୁ, ଚାଲିଛି। ତା ପୂର୍ବରୁ ମଧ୍ୟ ସରକାର ଯେତେବେଳେ ଓଡ଼ିଶାରେ ନଥିଲା, ସେ ମଧ୍ୟ 365 ଦିନ ସଂଗଠନର କାମ ଚାଲେ। ନିଶ୍ଚିତ ଭାବରେ ସବୁବେଳେ ପ୍ରସ୍ତୁତ ଅଛି ଭାରତୀୟ ଜନତା ପାର୍ଟି।
ସେପଟେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ପ୍ରଶ୍ନ କରିବା ସହ କଂଗ୍ରେସ ଓ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି। ଆଉ ନବୀନଙ୍କ ଲୋକପ୍ରିୟତା ଗ୍ରାଉଣ୍ଡରେ ଅଛି ବୋଲି ବିଜେଡି କହିଛି।
ଆମର ଦଳ ଠିକ୍ ଅଛି, ନବୀନ ବାବୁ ଠିକ୍ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ପଞ୍ଚାୟତ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ମୋ ଜାଣିବାରେ ସବୁ ଜାଗାରେ ଠିକ୍ ଅଛି। ସେ ନିର୍ବାଚନ କଥା ଜାଣିଛି ସେ, ମୁଁ ଜାଣେ।
ବିଜୁ ଜନତା ଦଳ ସବୁବେଳେ ତତ୍ପର ଅଛି। ମୁଁ ବିଶେଷ ଭାବରେ କହିବି, ତଳ ସ୍ତରରେ ଛାତ୍ରଠାରୁ ଆରମ୍ଭ କରିକି ଆପଣଙ୍କର ଯୁବକମାନେ ଦେଖନ୍ତୁ, ମହିଳାମାନେ ଦେଖନ୍ତୁ ଓ ସମସ୍ତଙ୍କର ପୁଣି ନବୀନ ବାବୁ ସେମାନେ ଖୋଜୁଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ସ୍ୱତଃ ସମର୍ଥନ ରହିଛି ତଳ ସ୍ତରରେ।
ସତେ କ'ଣ ବିଜେଡିର ନବୀନ ବ୍ରାଣ୍ଡ ଆଉ କାମ କରିବନି? ନୂଆପଡ଼ା ନିର୍ବାଚନରେ ପ୍ରଚାରକୁ ଯାଇ ବି ନବୀନଙ୍କ ବିଜେଡି 3 ନମ୍ବର ଦଳ ହୋଇଥିଲା। ନିର୍ବାଚନରେ ନବୀନ ହାରିବା, ଉପନିର୍ବାଚନରେ ପ୍ରଚାରକୁ ଯାଇ ନିଜ ଦଳ ହାରିବା, ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନବୀନଙ୍କ ମ୍ୟାଜିକ୍ କେତେ ମାତ୍ରାରେ କାମ କରିବ ତା ଉପରେ ରାଜ୍ୟବାସୀଙ୍କ ନଜର। Bureau report, Nandi live.